ବାରୁଣୀ ଯାତ୍ରା ନିମନ୍ତେ ଚଳଚଞ୍ଚଳ ହୋଇପଡ଼ିଛି ପିତେଇପୁର ପଞ୍ଚାୟତର ମା କନକ ଦୁର୍ଗାଙ୍କ ପୀଠ। ଏହି ବାରୁଣୀ ଯାତ୍ରାର ମୁଖ୍ୟ ଆକର୍ଷଣ ହେଉଛି ଦାଣ୍ଡ ପହଁରା ଓ କୁକୁଡ଼ା ଉଡ଼ା। ଜଗତସିଂହପୁର ସଦର ବ୍ଲକ ଅନ୍ତର୍ଗତ ପିତେଇପୁର ପଞ୍ଚାୟତରେ ଅବସ୍ଥିତ ମା କନକ ଦୁର୍ଗାଙ୍କ ପୀଠରେ ଆରମ୍ଭ ହୋଇଛି ବାରୁଣୀ ଯାତ୍ରା। ପରମ୍ପରା ଅନୁସାରେ ସକାଳୁ ମାଙ୍କୁ ସ୍ନାନ କରାଯାଇ ନୀତିକାନ୍ତି ମୁତାବକ ପୂଜାର୍ଚ୍ଚନା କରାଯାଇଛି। ସକାଳୁ ଶ୍ରଦ୍ଧାଳୁମାନେ ମାଙ୍କ ନିକଟରେ କରିଥିବା ମାନସିକ ପୂରଣ ପରେ ନିଜର ପିଲାମାନଙ୍କୁ ଆଣି ଦାଣ୍ଡ ପହଁରିବା ସହିତ କୁକୁଡ଼ା ଉଡ଼ାଇଥାନ୍ତି। ମା କନକ ଦୁର୍ଗାଙ୍କ ନିକଟକୁ କୌଣସି ସର୍ପଘାତ ରୋଗୀ ଆସିଲେ ମାଙ୍କ ପାଦୁକ ପାଇ ଆରୋଗ୍ୟ ହୁଅନ୍ତି ବୋଲି ବିଶ୍ୱାସ ରହିଛି। ମାଙ୍କ ପାଦୁକ ପାଇ ପିଲାମାନଙ୍କର ବହୁ ଦୁରାରୋଗ୍ୟ ବ୍ୟାଧି ଭଲ ହୋଇଥାଏ। ବାରୁଣୀ ଯାତ୍ରୀ ମା କନକ ଦୁର୍ଗାଙ୍କର ମୁଖ୍ୟ ପର୍ବ। ଚଳିତ ବର୍ଷ ବାରୁଣୀ ଯାତ୍ରା ପାଇଁ ଶ୍ରଦ୍ଧାଳୁମାନଙ୍କ ଭିତରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ଗାଁ ଗହଳିର ଲୋକମାନଙ୍କୁ ଦନ୍ତାଘାତ ହେଉ କି ଛୋଟ ପିଲାମାନଙ୍କୁ ଦୁରାରୋଗ୍ୟ ହେଉ, ମାଙ୍କ ପାଖକୁ ଆସି ମାଙ୍କ ପାଦୁକ ପାଇଲେ ସବୁକିଛି ଠିକ୍ ହୋଇଯାଏ ବୋଲି ବିଶ୍ୱାସ ରହିଛି। ମାଙ୍କ ପୀଠରେ ଏହି ବାରୁଣୀ ଯାତ୍ରା 8 ଦିନ ଧରି ଅନୁଷ୍ଠିତ ହେବ। ସନ୍ଧ୍ୟାରେ ବିଭିନ୍ନ ଅଞ୍ଚଳର ସଂକୀର୍ତ୍ତନ ଦଳ ମାଙ୍କ ନିକଟରେ ସଂକୀର୍ତ୍ତନ କରିଥାନ୍ତି। ମା କନକ ଦୁର୍ଗାଙ୍କ ପୀଠରେ ବାରୁଣୀ ଯାତ୍ରା ଦେଖିବା ସହିତ ଶ୍ରଦ୍ଧାଳୁମାନେ ମାଙ୍କ କୃପାଲାଭ ପାଇଁ ବହୁ ଦୂର ଦୂରାନ୍ତରରୁ ଆସିଥାନ୍ତି।
ଆଜି ବଡ଼ ପର୍ବ ମହାବାରୁଣୀ ସ୍ନାନ କୁହାଯାଏ। ବାରୁଣୀ ସ୍ନାନ ବୋଇଲେ ମାଆଙ୍କ ନିକଟରେ ଗୋଟେ ପୋଖରୀ ଅଛି, ପୋଖରୀରୁ ପାଣି ଆସିବ ମନ୍ତ୍ର ହେଇକିରି, ସେ ମା ସେଥିରେ ଗାଧେଇବେ। ଗାଧେଇଲା ପରେ ତାପରେ ପହଡ଼ ମନ୍ଦିର ଖୋଲାଯିବ। ଏ ଯେଉଁ ଭକ୍ତ ସମାଗମ ଆପଣମାନେ ଦେଖୁଛନ୍ତି, ଏମାନେ ଭୋଗ ରାଗ ଭଲ ମନ୍ଦ କରନ୍ତି। ଅଧିକନ୍ତୁ କାହାର ପିଲାର ଦେହ ଖରାପ ଥାଏ, କେହି ପାଟି ଫିଟୁ ନାହିଁ, କାହାର ଗୋଡ଼ ଛୋଟା ହେଇଛି ବା ମାନେ ପୀଡ଼ିତ ଅଛି, ସେ ରୋଗ ଶଯ୍ୟାରେ ଅଛି, ମାଆକୁ ମାନସିକ କରିକିରି ସେ ଆରୋଗ୍ୟ ଲାଭ କଲା ପିଲା ଏଠିକି ଆସି ଖଡ଼ିକା ଯେଉଁ ଦେଖୁଛନ୍ତି ଆପଣ, ଖଡ଼ିକାରେ ଉଡ଼ଉଛନ୍ତି, ଓଳଉଛନ୍ତି ଦାଣ୍ଡ ଓଳିଆ ମାନସିକ କରନ୍ତି, କୁକୁଡ଼ା ମାନସିକ କରନ୍ତି। ଏଇଭଳିଆ ମାନସିକ କରି ବାରୁଣୀ ଯାତ୍ରାରେ ଭକ୍ତମାନେ ଏଠିକି ଆସନ୍ତି।
ଆମେ ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ଏସ୍ପିଙ୍କ ତରଫରୁ ବହୁତ ସାହାଯ୍ୟ ପାଇଛୁ। ସେମାନେ ବହୁତ ପୋଲିସ ମୁତୟନ କରିଛନ୍ତି ଏବଂ ସୁରକ୍ଷା ପାଇଁ ସବୁ ଦିଗରୁ ଚେଷ୍ଟା କରୁଛନ୍ତି। ଆମର ଏଠି ବହୁ ପୁରାତନ ମନ୍ଦିର, ପୁରାତନ ଐତିହ୍ୟ ସମ୍ପନ୍ନ ମନ୍ଦିର ଏଇଟା। ଏଠି ବହୁ ପୁରା କାଳରୁ ଲୋକମାନେ ଆସନ୍ତି, ନିଜ ମାନସିକ ପୂରଣ ପାଇଁ କୁକୁଡ଼ା ଉଡ଼ାନ୍ତି ଏବଂ ଝାଡ଼ୁ କରନ୍ତି ଛୋଟ ପିଲାମାନଙ୍କ ପାଇଁ ମାନସିକ କରି। ସମସ୍ତଙ୍କର ପ୍ରାୟ ମାନସିକ ପୂରଣ ହୁଏ।
ମା କନକ ଠାକୁରାଣୀ ପିତେଇପୁର ଏ ବାରୁଣୀ ଯାତ୍ରା ସମସ୍ତେ ଦାଣ୍ଡ ଓଳାନ୍ତି ଏବଂ କୁକୁଡ଼ା ଉଡ଼ାନ୍ତି ମାନସିକ ପୂରଣ ପାଇଁ। ମାନସିକ ପ୍ରାୟ ପୂରଣ ହୁଏ। ଆଉ ଆମେ ପ୍ରତିବର୍ଷ ଏ 8 ଦିନ ଧରିକି ଏ ପ୍ରୋଗ୍ରାମ ଚାଲିବ। ଏ ପ୍ରୋଗ୍ରାମରେ ବିଭିନ୍ନ କାର୍ଯ୍ୟକ୍ରମ, ବିଭିନ୍ନ ସାଂସ୍କୃତିକ ଉତ୍ସବ ଅନୁଷ୍ଠିତ ହେବ।